ମୋ ନାଁ ଲକ୍ଷ୍ମୀନାରାୟଣ ପଣ୍ଡା, ବରିଷ୍ଠ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଯେଉଁଭଳିଆ ଅରବିନ୍ଦ କେଜରିୱାଲଙ୍କର ଯେଉଁ ନୀତି ଅଛି, ଯେଉଁ ଆଦର୍ଶ ଅଛି, ଯେଉଁ ଏଜେଣ୍ଡା ଅଛି, ଆଜି ପୁରପଲ୍ଲୀରେ ପହଞ୍ଚି ସାରିଛୁ। ଆପଣମାନେ ଜାଣିଛନ୍ତି, ଆମେ ଦିଲ୍ଲୀରେ ଜିତି ସାରିଛୁ, ପଞ୍ଜାବରେ ଜିତି ସାରିଛୁ, ଏବେ ଗୁଜୁରାଟ ଜିତିବୁ, ପୁଣି ହିମାଚଳ ପ୍ରଦେଶ ଜିତିବୁ। ୟା ପରେ ଅରବିନ୍ଦ କେଜରିୱାଲ ବହୁତ ଶୀଘ୍ର ଓଡ଼ିଶା ଆସୁଛନ୍ତି ଆଉ ଓଡ଼ିଶାର ଲୋକ ବି ଚାହିଁ ବସିଛନ୍ତି କେଉଁ ସମୟରେ ଆମର ଆମଆଦମୀ ପାର୍ଟି ଯାଇକି ଲୋକମାନଙ୍କ ପହଞ୍ଚିବ। ଆଉ ସେମାନେ ବି ସଂଗଠନରେ ମିଶିବା ପାଇଁ ବହୁତ ଖୁସି ଅଛନ୍ତି। ଆଉ ଆମର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ, ବିଜୁଳି ଉପରେ ଯେଉଁ କାମ କରୁଛୁ, ତାକୁ ଲୋକ ଗ୍ରହଣ ବି କରୁଛନ୍ତି।
ଆଚ୍ଛା,
ଦେଖନ୍ତୁ, ଲୋକଙ୍କର ବହୁତ ପ୍ରକାର ସମସ୍ୟା ଅଛି। ଆପଣ ଦେଖିବେ, ଶିକ୍ଷାର ବ୍ୟବସ୍ଥା ଯେଉଁଭଳିଆ ଖରାପ ହେଇ ବସି ଅବ୍ୟବସ୍ଥା ଅଛି, ଶିକ୍ଷାର ଅବ୍ୟବସ୍ଥା ଅଛି। ଆପଣ ଦେଖିବେ, କର୍ଲାମୁଣ୍ଡା ହସ୍ପିଟାଲ ହଉ କି ଆମର ନର୍ଲା ହସ୍ପିଟାଲ ହଉ, ଇଭେନ୍ ଭବାନୀପାଟଣା ହସ୍ପିଟାଲ, ମୁଖ୍ୟ ହସ୍ପିଟାଲକୁ ଆପଣ ଯିବେ, ଦେଖିବେ ଯେଉଁଭଳିଆ ଅବ୍ୟବସ୍ଥା ଅଛି। ଆପଣ ଯେଉଁଭଳିଆ ଏଠୁ ଲୋକଙ୍କୁ ରେଫର କରାଯାଉଛି ବାହାରକୁ, ତ ତାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତା ସହିତ ଆପଣ ଜାଣିବେ, ବୁଢ଼ାବୁଢ଼ୀ ଭତ୍ତା ବି ଆମର ଯେଉଁ ଦିଲ୍ଲୀରେ 2500 ଦେଉଛନ୍ତି, ଏଠି 500 ଟଙ୍କା ଦେଉଛନ୍ତି। ଆଗାମୀ ଦିନରେ ଆମେ ବି ଚାହୁଁଛୁ ଏଠୁ ଲୋକଙ୍କୁ କିନ୍ତୁ 2500 ଟଙ୍କା ମିଳୁ, ତା ସହିତ ଲୋକଙ୍କୁ ସବୁ ପ୍ରକାର ସୁବିଧା ମିଳୁ। ଏଠି ବିଜୁଳି ଦର ଦେଖିବେ, ଆମେ 200 ୟୁନିଟ୍ ଫ୍ରି ଦେଉଛୁ। ଏଠି ଲୋକଙ୍କୁ ଲୁଟୁଛନ୍ତି ବିଜୁଳିରେ, ସେ ବିଜୁଳିକୁ ନେଇକି ବି ଆମେ ଲୋକଙ୍କ ଘର ଘରକୁ ଆଉ ଗାଁ ଗାଁକୁ ଆମେ ପହଞ୍ଚିବୁ।
ଧନ୍ୟବାଦ।
ଇନଚାର୍ଜ ଆମଆଦମୀ ପାର୍ଟି ଓଡ଼ିଶା।
ସାର୍, ଆଜିର ଯେଉଁ ମିଟିଂ ଅଛି ସାର୍, ତାର ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ଓଡ଼ିଶାର ସମସ୍ତ ବିଧାନସଭାରେ ସକ୍ରିୟ ସଦସ୍ୟମାନଙ୍କୁ ନେଇ ବୈଠକ ରଖାଯାଉଛି। ଠିକ୍ ସେଇଭଳି ଭାବରେ ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ନର୍ଲା କନଷ୍ଟିଟ୍ୟୁଏନ୍ସିରୁ ଆମେ ଶୁଭ ଉଦ୍ଘାଟନ କରିଛୁ, ଯେଉଁଟାକି ନର୍ଲାରୁ ଶୁଭାରମ୍ଭ ହେଇଛି। ନର୍ଲା ମାଟି, କର୍ଲାମୁଣ୍ଡା ମାଟି ଗୋଟେ ପବିତ୍ର ମାଟି। କଳାହାଣ୍ଡି ଜିଲ୍ଲା ଏମିତି ଗୋଟେ ବୀର ମାଟି, ଜାନି ମାଟିରୁ ଆମେ ଶୁଭାରମ୍ଭ କରିଛୁ, ମାନେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନଟା ବହୁତ ବଢ଼ିଆ ହିଁ ହେବ।
ଯେ ଆଗାମୀ ଦିନରେ କ'ଣ ଇଏ ରଖିଛନ୍ତି, ରୋଡ଼ ମ୍ୟାପ୍ କ'ଣ ରଖିଛନ୍ତି?
ଦେଖନ୍ତୁ, ଆମଆଦମୀ ପାର୍ଟି କେବଳ କଥାର ରାଜନୀତି କରେନି। ସେ ଯାହା କରେ କେବଳ ସେଇ ଜିନିଷ ହିଁ କୁହେ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଯାହା ଆମେ ଦିଲ୍ଲୀରେ କରିଛୁ, ଯାହା ପଞ୍ଜାବରେ କରୁଛୁ, କେବଳ ସେଇ ପାଞ୍ଚଟା ମୁଦ୍ଦାକୁ ନେଇକି ଆମେ ରାଜନୀତି ମଇଦାନକୁ ଓହ୍ଲେଇବୁ। ଯାହା ଆମେ କରୁଛୁ କେବଳ ସେଇ ଜିନିଷଟା ହିଁ ଆମର ମୁଦ୍ଦା।